ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହେଲା ବିଜ୍ଞପ୍ତି। ଏହାକୁ ନେଇ ଲଟକା ଲଗାଇଛି ଜିଲ୍ଲା ପ୍ରଶାସନ। ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, ପାଞ୍ଚଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଓ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ଏହି ସାହିରେ 3.87 ଏକର ଘରୋଇ ଏବଂ 1.28 ଏକର ସରକାରୀ ଜମି ରହିଛି। ସେହିପରି ମଣିକର୍ଣ୍ଣିକା ସାହିରେ 3.63 ଏକର ଘରୋଇ ଏବଂ 0.133 ଏକର ସରକାରୀ ଜମି ରହିଛି। ପୁରୀର ବାସେଳି ସାହିରେ 3 ଏକର ଘରୋଇ ଏବଂ 0.464 ଏକର ଜମି ରହିଛି, ଯାହାକୁ ଉଚ୍ଛେଦ କରାଯାଇଛି। ସେହିପରି କାଳିକା ଦେବୀ ସାହିର 1.96 ଏକର ଘରୋଇ ଏବଂ 0.52 ଏକର ସରକାରୀ ଜମି ଅଧିଗ୍ରହଣ କରିବ ପ୍ରଶାସନ। ଦୋଳମଣ୍ଡପ ସାହିରେ 0.077 ଏକର ଘରୋଇ ଏବଂ 0.074 ଏକର ସରକାରୀ ଜମି ଉଚ୍ଛେଦ ହେବ। ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଗ୍ରାମବାସୀଙ୍କ ପରାମର୍ଶରେ ସର୍ବେକ୍ଷଣ କରାଯିବ। ଭୂମି ଅଧିଗୃହୀତ ପ୍ରତ୍ୟକ୍ଷ ବା ପରୋକ୍ଷ ଶତକଡ଼ା 25 ଭାଗ ପ୍ରଭାବିତ ସମସ୍ତ ଗ୍ରାମସଭାମାନଙ୍କରେ ଜନଶୁଣାଣି କରାଯିବ। ସରକାରୀ ବିଜ୍ଞପ୍ତି ପ୍ରକାଶିତ ଦିନଠାରୁ ଏକ ମାସ ମଧ୍ୟରେ ସର୍ବେକ୍ଷଣ ଶେଷ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ମେଘନାଦ ପାଚେରୀରୁ 75 ମିଟର ଯାଇ ଖାଲି କରାଯିବା ମଧ୍ୟରେ ଆମେ ଦେଖିଛେ ଅନେକ ମଠ ଦୋକାନକୁ ଉଚ୍ଛେଦ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ଯେ କିଛି ଘର ମଧ୍ୟ ଉଚ୍ଛେଦ କରାଯିବ।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେଉଁ ରାଜ୍ୟ ସରକାରଙ୍କର ଗତକାଲି ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁ ପାଞ୍ଚଟି ମୌଜାରୁ ପ୍ରାୟତଃ 15 ଏକରରୁ ଅଧିକ ଜମି ଅଧିଗ୍ରହଣ କରାଯିବ, ଏଥିପାଇଁ ମଧ୍ୟ ଲଟକା ଲଗାଯାଇଛି। ଏବଂ ଇଏ ହେଉଛି ଯେଉଁ ଚୁଡ଼ଙ୍ଗ ସାହି ମୌଜା ରହିଛି, ଚୁଡ଼ଙ୍ଗ ସାହି ମୌଜାରେ ଆମେ ଅଛୁ, ଯେଉଁ ମେଘନାଦ ପାଚେରୀ କଡ଼ରେ ଅଛୁ ଏବଂ ବିଶେଷ ଭାବେ ରହିଛି ପ୍ରାୟତଃ ପ୍ରଭାବିତ ହେବେ ଯେଉଁ ଚୁଡ଼ଙ୍ଗ ସାହି ମୌଜା ରହିଛି, ବିଶେଷ ଭାବେ ଏମାନେ ବେଶୀ ପ୍ରଭାବିତ ହେବେ। ଏବଂ ମୋ ସହିତ ଅଛନ୍ତି ଯିଏକି ମହାରାଜ ଅଛନ୍ତି, ତାଙ୍କର କାହିଁକିନା କହିପାରିବା ପ୍ରାୟତଃ ଗୋଟେ ଏକରରୁ ଅଧିକ ଜମିରେ ତାଙ୍କର ମଠ ମଧ୍ୟ ପର୍ଯ୍ୟବସିତ ରହିଛି। ଯେହେତୁ ସମ୍ପୂର୍ଣ୍ଣ ମଠଟି ଉଚ୍ଛେଦ କରାଯିବ, ସେଥିପାଇଁ ବିଶେଷ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଯେଉଁ ଲଟକା ଲଗାଯାଇଛି ଏବଂ ଏ ପ୍ରକ୍ରିୟା ଗୋଟେ ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକ୍ରିୟା କ'ଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଆପଣ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ?
ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଗୋଟେ ଭଲ ପଦକ୍ଷେପ ସେ ନେଉଛନ୍ତି ଏବଂ ଗୋଟେ ଭଲ ପୁରୀ ତିଆରି କରିକି ଦେଖାଇବା ପାଇଁ ଚାହୁଁଛନ୍ତି, ଐତିହ୍ୟର ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ରାଜ୍ୟ ସରକାରଙ୍କର କାମ ହେଉଛି ସାଧାରଣ ପ୍ରଶାସନ, ସାଧାରଣ ଲୋକ, ସାଧାରଣଙ୍କ ଭିତରେ ଗୋଟେ ଭଲ ପାରଦର୍ଶୀ ସମ୍ପର୍କ ତିଆରି କରି ରଖିବା। ସେ ସମ୍ପର୍କଟିକୁ ଯେତେ ଭଲ ବଳବତୀ କରାଯିବ, ସେ ପାରଦର୍ଶିତା ସେତେ ଭଲ ହେବ। ସେ ଦୃଷ୍ଟିକୋଣରୁ ଯେଉଁଟା କାର୍ଯ୍ୟକ୍ରମ ଏଇନା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ ଆରମ୍ଭ ହେଇଛି, ସେଇଟା ଭଲ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ ଭିତରେ ତିନି ଚାରିଟା ଷ୍ଟେପ୍। ଗୋଟେ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ। ପ୍ରଥମେ ପ୍ରଥମେ ପ୍ରଶ୍ନ ଉଠିଥିଲା ଯେ 75 ମିଟର କାହିଁକି, 75 ମିଟର କାହିଁକି ଯେଉଁ ପ୍ରଶ୍ନ ଉଠିଥିଲା, ସେଇଟାର ଉତ୍ତର ଏପର୍ଯ୍ୟନ୍ତ ଆସିପାରିଲାନି।
ବିଶେଷ କରି ଆଜି ଲଟକା ଲଗାଯାଇଛି ଯେଉଁ ସେକ୍ସନ 4, ଯେଉଁ ଜମି ଅଧିଗ୍ରହଣ ସେକ୍ସନ 4ର ଯେଉଁ ଲଟକା ଲଗାଯାଇଛି।
ଜମି ଅଧିଗ୍ରହଣର ଯେଉଁ ଲଟକା ଲଗାଯାଇଛି, ବର୍ତ୍ତମାନ ସେ ଜମି ଅଧିଗ୍ରହଣରେ ସେ ଠିକ୍ ପ୍ରୋସେସ୍ରେ ଚାଲିଛନ୍ତି। ତାଙ୍କ ପ୍ରୋସେସଟା ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟର ଯେଉଁ ସେକ୍ସନ୍ 4 ଅଛି, ସେକ୍ସନ୍ 4 ଅନୁସାରେ ସେ ଲଟକାଟାକୁ ଜାରି କରିଛନ୍ତି। ଏଇଟା ତାଙ୍କର ଆଇନଗତ ଭାବରେ ଠିକ୍ କଥା। ଏବଂ ବର୍ତ୍ତମାନ ସେଇଟା ହେଇଗଲା ପରେ ସେମାନେ ସେକ୍ସନ୍ 5କୁ ଆସିବେ। ସେକ୍ସନ୍ 5ରେ ପବ୍ଲିକ୍ ମିଟିଂ କରିବେ, ପବ୍ଲିକ୍ ହିୟରିଂ କରିବେ, ପବ୍ଲିକ୍ ଠାରୁ ସବୁ ବୁଝି ସାରିଲା ପରେ, ଜାଣି ସାରିବା ପରେ ସେ ତା'ର ପବ୍ଲିକେସନ୍ କରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ଯାହା ଯାହା ବର୍ତ୍ତମାନ ସାଧାରଣ ଜନସାଧାରଣରେ ଜଣାପଡ଼ୁଛି ଯେ ଯେଉଁଗୁଡ଼ାକ ଯେଉଁ DGPS ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଖରାରେ ଖରାରେ ଶହ ଶହ ପୋଲିସ ବାଲା ଏବଂ କ୍ୟାମେରା ବୁଲିଲା ଏବଂ ସେ ଗୋଟେ ମାର୍କିଂ କଲେ, ସେ ମାର୍କିଂ ଏବଂ ଯେଉଁଟା ତାଙ୍କର ଏରିଆଲ ସର୍ଭେ, ତାଙ୍କର ଯେଉଁ ମ୍ୟାନୁଆଲ ସର୍ଭେ, ଏଗୁଡ଼ାକ ସବୁ ଭିତରେ ଗୋଟେ ଡିସ୍ପାରିଟି ଦେଖାଗଲାଣି। ତେଣୁ ସେ ଡିସ୍ପାରିଟିଟା ଯଦି ହେବ, ତାହେଲେ ଆପଣ ଯଦି ଶୀଘ୍ର ଏତେ ମାସକ ଭିତରେ କରିଦେବା ପାଇଁ ଚାହୁଁଛନ୍ତି, ଲୋକ ଯଦି ଆଗ୍ରିଭ୍ଡ ହେବେ ତାହେଲେ ଚାଲିଯିବେ ଅନ୍ୟ ଆଡ଼ିକି, ସେ ଫେର ଆଇନର ସାହାଯ୍ୟ ନେବେ, ତାହେଲେ ତ ଏଇଟା ଶୀଘ୍ର ହେଇପାରିବନି, ଗଡ଼ିଯିବ ଆଗକୁ। ତୃତୀୟ କଥା ହେଉଛି, ସରକାରଙ୍କ ପାଖରେ ଆମର ନିବେଦନ ହେଉଛି ଯେ ସର୍ବପ୍ରଥମ କଥା ହେଉଛି ଆପଣ ତିନି ଚାରିଟା ଜିନିଷକୁ ଧ୍ୟାନରେ ରଖନ୍ତୁ। କ୍ୟାବିନେଟ୍ ମିଟିଂର ଫଇସଲା ନମ୍ବର 1, ନମ୍ବର 2 ହେଉଛି ନ୍ୟାସନାଲ୍ ଇମ୍ପୋର୍ଟାନ୍ସର ଯେଉଁ ମନ୍ଦିର, ସେ ମନ୍ଦିରର ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟ, ସେ ଆକ୍ଟର ଫଇସଲା ଏବଂ ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ୱର୍ସିପ୍ର ଫଇସଲା।
ଏବଂ ତା ସହିତ ଜେନେରାଲ ଯେଉଁ ବର୍ତ୍ତମାନ ଯେଉଁ ଡିସିସନ୍ ଗୁଡ଼ିକ ନିଆଯାଉଛି, ସେ ଏ ସବୁଗୁଡ଼ିକ ଗୋଟିଏ ଲାଇନରେ କୋପ୍ କରିବା ଦରକାର, ଗୋଟେ ଜଣେ ଆଉ ଜଣେ ସାଙ୍ଗେ ମିଶିକି।
ଲିପି, ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ କହିପାରିବା, ଯେହେତୁ ପାଞ୍ଚଟି ମୌଜା ରହିଛି, ପାଞ୍ଚଟି ମୌଜାରେ ପ୍ରାୟତଃ 15 ଏକର ଯେଉଁ ଜମି ଅଧିଗ୍ରହଣ କରାଯିବ, ଏଥିପାଇଁ ସମସ୍ତ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଭଳି ଭାବରେ ଗତକାଲି ଲଟକା ଲଗାଯାଇଛି ପ୍ରାଥମିକ ପର୍ଯ୍ୟାୟରେ ଏବଂ ରାଜ୍ୟ ସରକାର ମାନେ ଏଇଠୁ ବିଗୁଲ ବାଜିଲା ବୋଲି କହିପାରିବା ଏବଂ ଏଇଠୁ ବିଗୁଲ ବାଜିଲା, ଯେଉଁ ଉଚ୍ଛେଦର ବିଗୁଲ ବାଜିଲା। ଏବଂ ସ୍ଥାନୀୟ ବାସିନ୍ଦା ଆଉ କିଛି ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବିଶେଷ ଭାବେ କିଭଳି ଦେଖୁଛନ୍ତି, ଯେଉଁ ଆପଣଙ୍କର ଏଇ ସ୍ଥାନରେ ଅଛି, ଯେଉଁ ଚୁଡ଼ଙ୍ଗ ସେଇ ମୌଜାରେ ଅଛି, ଯେଉଁ ଜମି ଉଚ୍ଛେଦ କରାଯିବ, ତାକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ଉଚିତ ନୁହେଁ, ଏଇଟା ଭଙ୍ଗାଯିବା ଦରକାର ନାହିଁ। କ'ଣ ପାଇଁ ଇଏ ପଶ୍ଚିମଦ୍ୱାର ଭଙ୍ଗା ହେବ? ଏସବୁ ସ୍ଥିତିବାନ ପ୍ଲଟ୍।
ଶ୍ରୀମନ୍ଦିର ସୁରକ୍ଷା କଥା ଆସୁଛି, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା କଥା ଆସୁଛି, ଆପଣ କିଭଳି ଭାବରେ ଦେଖୁଛନ୍ତି? ଶ୍ରୀମନ୍ଦିର ସୁରକ୍ଷା କଥା ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ଗୋଟେ ଲଟକା ଲଗାଯାଉଛି ଏବଂ ଯେଉଁ ପ୍ରୋସିଜିଅର ଆରମ୍ଭ କରିଛି।
ଏଇ ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତେ କହିଲେ ଆଇନ ଅନୁସାରେ କାମ କର। ଏଇ ଆଇନ ଅନୁସାରେ ତ ଇଣ୍ଡିଭିଜୁଆଲ ଲୋକଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ଇସ୍ୟୁ ହେଲାନି। ଏ ସର୍ବସାଧାରଣରେ ଏଇଟା ମାରିବାର ଉଦ୍ଦେଶ୍ୟ କ'ଣ?
ଏଇଟା ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ ହେବ, ତାପରେ ଯେଉଁ ଜନଶୁଣାଣି କରାଯିବ, ଜନସଭା କରାଯିବ।
ଆଉ ଏଇ ଯେଉଁ ଏଇଟା ପଶ୍ଚିମ ଦ୍ୱାର ହେଉଛି ମନ୍ଦିରର ପଛପଟ, ତେଣୁ ଏପଟେ 75 ମିଟର ଚଉଡ଼ା କରିବାର କିଛି ଆବଶ୍ୟକତା ନାହିଁ। ତାପରେ ଲୋକଙ୍କ ଯାହା ତ ତୁମେ କରୁଛ, ସବୁ ଦର୍ଶନାର୍ଥୀଙ୍କ ପାଇଁ, ଭକ୍ତଙ୍କ ପାଇଁ କରୁଛ। ଏଠି ଲୋକ କ'ଣ ଘର ଦ୍ୱାର ଛାଡ଼ିକିରି ପଳେଇବେ? ତୁମେ ଖାଲି ଦର୍ଶନାର୍ଥୀଙ୍କୁ ଆଣିବା ପାଇଁ ମନ୍ଦିରଟାକୁ ରଖିବ ଏଠି? ଏଇଟା
ଲିପି, ଆମେ ଆଲୋଚନା କରିଥିଲେ, ଆଉ ଥରେ ଆଲୋଚନା କରିବା। ପ୍ରାଥମିକ ପର୍ଯ୍ୟାୟରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ ନା ଆପଣଙ୍କର ଯେଉଁ ଥଇଥାନ କଥା ଦେଖିବେ? ଯେତେ ଉଚ୍ଛେଦ କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତ କରିବେ, ତାପରେ ଥଇଥାନ କଥା ପ୍ରାଥମିକ ପର୍ଯ୍ୟାୟରେ ଦେଖିବେ?
ପର୍ଯ୍ୟାୟ ଏଇ ଯୋଡ଼ା ଯାକ ହେଉଛି ସାଇମଲ୍ଟେନିୟସ୍ ପର୍ଯ୍ୟାୟ। ଏବଂ ଏପର୍ଯ୍ୟନ୍ତ ସୁରକ୍ଷା କିଏ ଦେଇ ଆସିଥିଲା ମନ୍ଦିରକୁ? ଏଇ ଜାଗା, ଆଖଡ଼ା, ମଠ, ମନ୍ଦିର, ପବ୍ଲିକ, ଏଇମାନେ ହିଁ ସୁରକ୍ଷା ଦେଇ ଆସେ। ଯଦି ସାଧାରଣ ଗୋଟେ ଛୋଟିଆ ଲୋକଟେ, ବାହାର ଲୋକଟେ ଚପଲ ପିନ୍ଧି ବାହାରକୁ ପଶିଯାଉଛି ମନ୍ଦିର ଭିତରେ, ତାକୁ ବି ଏଇ ପବ୍ଲିକ ଧରୁଛନ୍ତି ତାକୁ। ଆପଣଙ୍କର ପ୍ରଶାସନ ଧରିଲା ବେଳକୁ ବହୁତ ପଛରେ, କ'ଣ ଗୋଟେ ଦୁର୍ଘଟଣା ଘଟିଲା ବେଳକୁ ପ୍ରଶାସନ ନଥାଏ କେବେ ହେଲେ, ପବ୍ଲିକ ହିଁ ସାମ୍ନାକୁ ଆସନ୍ତି। ତେଣୁ ବର୍ତ୍ତମାନ ପବ୍ଲିକ ହିଁ ସେଇଟା କରିପାରିବେ, ଆଗକୁ ବି ସେଇମାନେ ହିଁ କରିବେ ସବୁ ସୁରକ୍ଷା। ତେଣୁ ସୁରକ୍ଷା ସାଙ୍ଗରେ ସାଙ୍ଗରେ ଥଇଥାନଟା ମିଶିକି ଅଛି। ଆପଣ ସୁରକ୍ଷା ଦିଅନ୍ତୁ, ତା ସାଙ୍ଗରେ ଥଇଥାନ ମଧ୍ୟ କରାନ୍ତୁ। ଥଇଥାନ କରିକିରି ଆକ୍ୱିଜିସନ୍ କରନ୍ତୁ, ସମସ୍ତଙ୍କୁ ମିଶେଇକି ଚାଲନ୍ତୁ, ଶୀଘ୍ର କାମ ହେବ।
ନିହାତି ପକ୍ଷେ ଲିପି, ଯାହା ଆମେ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ କଥା ରହିଛି ଯେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଏବଂ ଯେ ଏଇଟା ପର୍ଯ୍ୟାୟକ୍ରମେ କରାଯିବ। ଯେଉଁ ସେକ୍ସନ 4ର ଆଜି ନୋଟିସ୍ ଲଟକା ଯାଇଛି, ତାପରେ ସେକ୍ସନ 5 ଆସିବ, ଯେଉଁ ଜନଶୁଣାଣି କଥା ଆସିବ, ଏଭଳି ଭାବରେ ଆସିବ। ଏବଂ ମୋଟାମୋଟି କୁହାଯାଏ ଯେଉଁ ସେକ୍ସନ 4 ଯେଉଁ ଲଟକା ଲଗାଯାଇଛି, ଗୋଟେ ମାସ ଭିତରେ ତାକୁ ସର୍ଭେ କରାଯିବ, ତାପରେ ପରେ ଜନଶୁଣାଣିର କାର୍ଯ୍ୟକ୍ରମ କରାଯାଇଛି ଏଭଳି ଭାବରେ। ତେବେ ଦେଖାଯାଉ କିଭଳି ଭାବରେ ସାଧାରଣ ଜନତା କିଭଳି ସହଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏହି ଉଚ୍ଛେଦ ପ୍ରକ୍ରିୟାରେ, ତାହା ବି ସମସ୍ତଙ୍କ ନଜର।
ନିହାତି ରୂପେ ସୀମାଞ୍ଚଳ, କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସରକାରଙ୍କ ଏଭଳି ପଦକ୍ଷେପକୁ ହୁଏତ କିଛି ବ୍ୟକ୍ତି ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁ ଘର ଉଚ୍ଛେଦ କଥା କୁହାଯାଉଛି କି କିଛି ଲୋକଙ୍କ ମଧ୍ୟରେ ଏନେଇ ମଧ୍ୟ ଅସନ୍ତୋଷ ଦାନା ବାନ୍ଧିବାରେ ମଧ୍ୟ ଲାଗିଲାଣି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।